ଜୁହାର। ଆଉ ଆଜ ସୋମବାର 9 ତାରିଖ, ଏଇଟା ସକାଳ ଟାଇମ ଆଉ ଆପଣ ମାନେ ସବେ ହୋଲି ଖେଲୁଥିବେ। ଆଜି ହୋଲି ପଡିଛେ, सबको हैप्पी ହୋଲି। ଆଉ ଏବେଟା ହ୍ୟାପି ହୋଲି କହିଦେ।
ହ୍ୟାପି ହୋଲି।
ଆଉ ବାବୁର ଆଡୁ, ଆମର ଘରର ସମସ୍ତଙ୍କର ଆଡୁ ଆପଣ ସବକେ ହ୍ୟାପି ହୋଲି। ଆଉ ଆପଣ ସବେ ହୋଲି ଖେଲବେ ଭଲ କରି। ଆଉ ଆମେ ତ ହୋଲି ନି ଖେଲବାର, ଆଉ ଆମେ ହୋଲି ନି ଖେଲବାର ହେଲା, ହୋଲି ନି ଖେଲବାର କାଞ୍ଜେ କି ନେ କେହି ନି ଖେଲବାର କହ। ଆଉ ସ୍କୁଲ ବି ଛୁଟି ନି ଦେଇ। ଆଉ ଆମର ଆଡେ ତ 2 ଦିନ ହୋଲି ଖେଲବେ। ଓ ବେଟା, ଓ ବାପା ଅଫିସ ବେଟା।
ବାପା।
ଆଉ ତାର ବାପାର ଅଫିସ ବି ହେ, ମର୍ଣ୍ଣିଂ ଅଫିସ। ବୋଲେ ଏଖନ ଆମେ ନାସ୍ତା ପତ୍ର କରି ସାରସି ଆଉ ଫେର ମୁଇଁ ଆପଣ ମାନଙ୍କର ସାଙ୍ଗେ କଥା ଲାଗବି। ବାପା ଏଇଟା ଆଉ ଥରେ କହିଦେ ହ୍ୟାପି ହୋଲି। ଆଉ ଥରେ ଆପଣ ମାନକେ ସବକେ ହ୍ୟାପି ହୋଲି।
ଏଖେନ୍ ଆଜ୍ ମୁଇଁ ବନଉଛେ ମୁନ୍ଗା ଖଡା। ଆଉ ମୁନ୍ଗା ଖଡାକେ ସଫା କରିଦଉଛେ କହ, ଯେନ୍ ତାର ଉପରେ ଯେନ୍ ଛାଲି ଥିସି। ଆଉ ଟିକେ ଟିକେ ରୁଖିକିରି ଏନ୍ତା ଛଡ଼େଇ ଦେଲେ ବଢ଼ିଆ ଛାଡ଼ି ଯିସି ବି। ଆଉ ବାବୁ ଲଟକିଛେ ମୋର୍ ଗୋଡ଼ ନେ କେନ୍ତା ଦେଖ। ଆଉ ସବୁବେଲେ ହିଁ ମୋର୍ ସାଙ୍ଗେ ଥିସି, କାହିଁ ଯିବା। ଆଉ ତାର୍ ସବୁ ଖେଲନା ମାନେ କେ ଗଦେଇଥିସି, ସବୁବେଲେ ଗଦେଇଥିସି ଆଉ ଫିକୁଥିବା ଇଆଡ଼େ ସିଆଡ଼େ ରେନ୍ କରୁଥିସି ଖାଲି। ଖାସ୍ କରିକିରି ଏନ୍ତା ବୁତା କଲା ବେଲେ ତ ବିଲକୁଲ ବି କରିକି ନି ଦିଏ। ଆଉ ମୁଇଁ ଏଖେନ୍ ସବୁ ମୁନ୍ଗା ଖଡ଼ାକେ ଏନ୍ତା କାଟି କାଟିକିରି ଛାଲିଗିରାକେ ଟିକେ ଟିକେ ବହରେ ବହରେ କରି କାଟି ପକାବି କହ। ଆଉ ଆଲୁ ଉଲା ଫେର୍ ଅଛେ। ଆଉ ଏନ୍ତା ଏଇ ମୁନଗା ଖଡ଼ାଟା ଦିନେ ହେଇଗଲାନ ବଜାରନୁ ଆନିକିରି ବେଲେ ଟିକେ ହେଇଯାଇଛେ କହ, ମାନେ କୁଲମୁଲେଇ ଯାଇଛେ ବେଲେ ଭଲ୍ କରି ନି ହେବାର୍। ଆଉ ଏନ୍ତା ଆଁଟ ମୁନଗା ଖଡ଼ା ହେଲେ ସରୁ ସରୁ ଏନ୍ତା ଲମ୍ବା ଲମ୍ବା ବି ରୁଖିଦେଲେ ହେସି। ବେଲେ ଇଟା ମୁଇଁ ଆରାମସେ କରୁଛେଁ ଟିକେ, କାଏଁଯେ କି କୁଲମୁଲାଲାଟେ ଟିକେ ଜଲ୍ଦି ଜଲ୍ଦି ନି ଛାଡ଼େ। ଆଉ ମୁଇଁ ଯେନ୍ ହିସାବର ଲମ୍ବା କରବି ହେ ହିସାବର କାଟୁଛେଁ ସବୁ ଗୁରାକେ। ଆଉ ବେଶୀ ଛୋଟ ନି କି ବେଶୀ ବଡ଼ ନି କରେ, ହେ ହିସାବର ମିଡ଼ିୟମ୍ ସାଇଜ୍ର ଯେନ୍ତା ଖାଇଲେ ଖାଇ ହେସି, ଯେନ୍ତା ଦୁହି ଆଡ଼ୁ ମୁନଗା ଖଡ଼ା କେନ୍ତା ଚୁଚୁରିକିରି ଖାଇଲେ ଭଲ୍ ଲାଗ୍ସି କହ। ବୋଲେ ହେ ହିସାବର ଲମ୍ବା କି ଛୋଟ କରବେ, ବେଶୀ ଲମ୍ବା ନି କରବେ, ମିଡ଼ିୟମ୍ ସାଇଜ୍ର। ଆଉ ବାବୁ ସବୁ ଇଟା ସେଟା ଦେ ଖାଲି ବେଲେ ବଦମାସି କରିଥିସି।
ଇଏ ଗୋଟେ ଏରୋପ୍ଲେନ ବନା।
ମୁନଗା ଖଡ଼ା ତ କାଟି ସରିଗଲା, ଏଖେନ୍ ଆମେ ଆଲୁକେ କାଟମା। ଆଉ ଆଲୁ ଆଉ ମୁନଗା ଖଡ଼ା ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। କିଛି ନି ମିଶାଇଲେ ବି ଖାଲି ଆଲୁ ଆଉ ମୁନଗା ଖଡ଼ା ଥିଲେ ବି ହେଇଗଲା କହ, ବଢ଼ିଆ ତୁନଟେ ବନିଯିବା। ଆଉ ମୁଇଁ ଆଲୁକେ ଇଟା ଏଇ ମୁନଗା ଖଡ଼ା ଥି ରାନ୍ଧୁଛେଁ ବେଲେ ଟିକେ ଛୁଲି ଦଉଛେଁ ଛାଲି ଗିରାକେ। ଆଉ ଛାଲି ନି ଛୁଲିଲେ ବି ଚଲବା, ଏନ୍ତା କାଟିଦେଲେ ବି ଯେ ମୁଇଁ ଟିକେ ଛୁଲି ଦଉଛେଁ। ଆଉ କାଟବି, ଲମ୍ବା ଲମ୍ବା କରି କାଟବି, ମୁନଗା ଖଡ଼ା ଯେନ୍ତା କାଟିଛେଁ ହେନ୍ତା କାଟିବି, ହେଥିର୍ ଲାଗି ବି ଛୁଲି ଦଉଛେଁ କହ। ଯେନ୍ତା ମୁନଗା ଖଡ଼ା ଅଛେ ହେନ୍ତା ହେ ସାଇଜ୍ର କାଟଲେ ମାନେ ଶାଗ୍ ତୁନଟା ଭଲ୍ ଲାଗ୍ସି, ଭଲ୍ ଦିଶସି କହ। ଖାଇବାର୍ ତ ଅଛେ, ଯେନ୍ତା ବି କାଟଲେ ଚଲୁଛେ, କିନ୍ତୁ ହେନ୍ତା ଲମ୍ବା ମୁନଗା ଖଡ଼ା ଯେନ୍ତା ଅଛେ ହେ ହିସାବର କାଟଲେ ଭଲ୍ ଲାଗ୍ସି। ଆଉ ମୁଇଁ ହେଥିର୍ ଲାଗି ଟିକେ ଲମ୍ବା ଲମ୍ବା କରି କରି କାଟୁଛେଁ। ଆଉ ଏନ୍ତା ସବୁ ଆଲୁକେ ଚତରେଇ ଚତରେଇକିରି ଛିଲକା ବହରେଇକିରି ଏନ୍ତା ଲମ୍ବା ଲମ୍ବା କାଟି ପକାବି। ଆଉ ଅଦା ଲେସୁନ୍ ବି ଅଛେ ସାଙ୍ଗେ, ଟିକେ ସଫା କରି ପକାବି। ଆଉ ଅଦା ଏଇଟା ମୁଇଁ ଛୋଟ ଖଣ୍ଡଟେ ନେଇଛେଁ, ମାନେ ଟିକେ 1 ଇଞ୍ଚ ହେବା ଲେଖେ। ଆଉ ଏଇଟାକେ ବି ମୁଇଁ ଚତରେଇ ଦଉଛେଁ, ଛିଲକା ବହରେଇକିରି କାଟବି। ଆଉ ଏଇଟା ମସଲା ଥି ବାଟବି କହ। ଆଉ ଲେସୁନ୍କେ କିନି ଏନ୍ତା ଦେଇ ଦେଇଥିବ ପାଏନ୍ ଥିକି ଆଘୁନୁ ହେଲେ ଛାଲି ଛଡ଼େଇକେ ଯେ ବହୁତ ଜଲ୍ଦି ହେଇଯିସି, ସୁବିଧା ହେସି। ଆଉ ବାବୁକେ ଦେଖ କେନ୍ତା ମୁନଗା ଖଡ଼ା ଆନିକିରି ଦେଇ ଦଉଛି। ଇଟା ନି ରାନ୍ଧେ କହିକିରି ମୁଇଁ ରଖିଛେ ଦୁଇଟା, ବେଲେ ସେ ଦେଇ ଦଉଛି କହ। ଆଉ ଏନ୍ତା ଖାଲି ବଦମାସି କରୁଥିସି, କାଏଁ ହେଲେ କରବା ଛୁଆ ଲୋକେ। ଆଉ ଇଟା ଲେସୁନ୍ କେନ୍ତା ପାଏନ୍ ଥି ଟିକେ ବାଗି ପାଏନ୍ ଥି ଆଗରୁ ଦେଇ ଦେଇଥିଲେ କିନି ଛାଲିଟା ଜଲ୍ଦି ଜଲ୍ଦି ଛାଡ଼ି ଯିସି, ବେଲେ ସୁବିଧା ହେସି କହ, ଜଲ୍ଦି ହେଇଯିସି। ଆଉ ଏନ୍ତା ମୁଇଁ ଯେତ୍କି ଅଛେ ଲେସୁନ୍ ଏନ୍ତା ଛୁଲି ପକାବି।
ତାରପରେ ମସଲା ମୁସଲି ବାଟ୍ମା। ଆଉ ଏଇଟା ଗୋଟେ କଞ୍ଚା ମିର୍ଚା ଏ, ଯେନ୍ଟାକି ଖଣ, ସରି, କଞ୍ଚା ମିର୍ଚା କହୁଛେଁ, ଶୁଖା ମିର୍ଚା ଏ, ଲାଲଟା। ଆଉ ଖଣ କରିଦେଇଛେଁ କହ, ମଞ୍ଜି ବହରେଇ ଦେଇଛେଁ। ଆଉ ଏଇଟା ସୋରଷୋ ନଉଛେଁ ମୁଇଁ। ଏଇଟା ଖାଲି ସୋରଷୋ ଦେବି ମୁଇଁ ବେଲେ ଟିକେ ବେଶୀ ସୋରଷୋ ନଉଛେଁ, ଅଲଗା କିଛି ମସଲା ନି ଦିଏଁ। ସୋରଷୋ ଦେଇକିରି ବନାବି। ସୋରଷୋକେ ବି ମୁଇଁ ଟିକେ ଧୁଇ ଦେଇଛେଁ, ମତେ ଭଲ୍ ଲାଗ୍ସି ଟିକେ ଧୁଇଦେଲେ। ଆଉ ଏଇଟା ଅଦା, ମିର୍ଚା, ଶୁଖା ମିର୍ଚା ଗୁଟେ ଆଉ ଲେସୁନ୍ ଆଉ ସୋରଷୋକେ ଦେଇକିରି ଗୁଟେ ବଢ଼ିଆ ମସଲାଟେ ବାଟି ପକାମା। ସୋରଷୋ ବଟା ଦେଇକିରି ବନାଲେ ବେଶୀ ବଢ଼ିଆ ଲାଗ୍ସି ମୁନ୍ଗା ଖଡ଼ା। ଆଉ ବଢ଼ିଆ ବାଟି ହେଇଗଲାନ, ବାଟିକିରି ଦେଇଛେଁ, ବାଟି ମସଲା ବି ବାଟି ହେଇଗଲାନ। ଆଉ ଗୁଟେ ପାତଲଘଣ୍ଟା କାଟି ପକଉଛେଁ। ଏଇଟା ଟିକେ ଗୁଟେ ବଡ଼୍ ସାଇଜ୍ର ପାତଲଘଣ୍ଟା ଏ, ଛୋଟ ଛୋଟ କରି କାଟୁଛେଁ। ଆଉ ମୁଇଁ ନେଇଛେଁ ଏଇଟା ସୋରଷୋ, ଜିରା ଫୁଟନ୍ ଲାଗି, ଆଉ ହଲ୍ଦି ଟିକେ ନେବି, ନୁନ୍ ନୁନା ଯାହା ଅଛେ, ତେଲ୍ ତୁଲା ସବୁ ପାସେ ଆନି ଆଇଛେଁ ଚୁଲ୍ହା ପାସେ, କାଏଁଯେ ସୁବିଧା ହେସି ରାନ୍ଧଲା ବେଲେ ସବୁ ପାଖେ ଥିଲେ। ଆଉ ଚୁଲ୍ହା ଚୁଲ୍ହି ଏଖେନ୍ ଅନ୍ କରୁଛେଁ ଷ୍ଟୋଭ୍। ଆଉ ମୁଇଁ ଟିକେ ପହିଲେ ତେଲ୍ ଟିକେ ଦେଇ ଦଉଛେଁ, ଆଉ ଟିକେ ଖାଲି ମୁନ୍ଗା ଖଡ଼ା ଆଉ ଆଲୁକେ ଟିକେ ଭାଜି ପକାବି ବେଲେ ଟିକେ ବାକି ତେଲ୍ ଦଉଛେଁ ଏଇଟା, ଯେନ୍ତା କି ଟିକେ ଭାଜି ହେଇଯିବା। ଆଉ ପଛେ ମସଲା ମୁସଲି ଦେବି। ଏଖେନ୍ କିଛି ନି ଦିଏଁ, ଖାଲି ଫୁଟନ୍ ଫୁଟନା କିଛି ନି ଦିଏଁ, ଖାଲି ତେଲ୍ ଦେଇକିରି ଖାଲି ଭାଜିଦେବି। ଆଉ ତେଲ୍ ଟିକେ ଗରମ ହେଇଗଲେ ମୁନ୍ଗା ଖଡ଼ା ଆଉ ଆଲୁକେ ଫେର୍ ଦେଇଦେବି। ତପିଗଲେ କହ, କଢ଼େଇ ତ ତପିଗଲାନ, ତେଲଟା ବି ଟିକେ ତପିଗଲେ। ଆଉ ଏଖେନ୍ ଆଲୁ ଆଉ ମୁନ୍ଗା ଖଡ଼ା ଯେତ୍କି କାଟିଛେଁ ସବୁକେ ଦେଇଦେବି ଆଉ ଟିକେ ଟିକେ ଭାଜିଦେବି, ବେଶୀ ନି, 3, 4, 5 ମିନିଟ୍ କହ। ଏନ୍ତା ଭାଜିଦେଲେ କାଁ ହେବା କି ଯେନ୍ ଆଲୁଟା ଟିକେ ଲାଲିହା ଲାଲିହା ଲେଖେ ହେଇଯିସି କି ନି, ଟିକେ ଟିକେ ଉପର ତାର ଛାଲି, ମାନେ ଉପରଟା କହ, ତାର ତ ଛାଲି ନିନ, କିନ୍ତୁ ଇ ଆଲୁର କୋଟ୍ ଗୁଟେ ବସିଯିସି, ଯେନ୍ତା ଲାଲ ଲାଲ ହେଇଯିସି, ହେତ୍କି କର ଭାଜିବି, ଆଉ ବେଶୀ ନି ଭାଜି। ଆଉ ଏଖେନ୍ ଏଇଟା ହେଇଗଲାନ ହେତ୍କି, ଆଉ ଉଲଚି ଦଉଛେଁ। ହେଲେ ଏନ୍ତା ହେଲେ କିନି ଆଲୁଟା ମାନେ ଭଲ୍ ଲାଗ୍ସି କହ, ସୁନ୍ଦର ବି ଦିଶସି ଆଉ ଭଲ୍ ବି ଲାଗ୍ସି। ଆଉ ବେଶୀ ନି ଭାଜି ଏଇଟା, ମାନେ 5 ମିନିଟ୍ ଲେଖେ ଭାଜିଛେଁ, ମିଡ଼ିୟମ୍ ଆଁଚ ହେଲେ ଜଲ୍ଦି ହେଇଯିବା, ଖାଲି ଗୁଟେ ତାର କୋଟ୍ ବସବା ଆଉ ଟିକେ ଟିକେ ସିଝି ବି ଯାଇଥିସି ଉପର ଉପରଟା କହ। ଆଉ ମୁନ୍ଗା ଖଡ଼ାକେ ବି ଉଲଚି ଦଉଛେଁ ସବୁ। ଆଉ ତାରପରେ ଏଖେନ୍ ଦମା ଆମେ ଏଇଟା ଉଲଚି ଉଲଚା ସାରଲେ ଫୁଟନ୍ ଫୁଟନା ଦେଇକିରି ଭାଜମା ମସଲା। ଦେଖ, ଟିକେ ଟିକେ ଯେନ୍ତା ଲାଲ ହେଇଯାଇଛେ। ଆଉ ଏଖେନ୍ ତେଲ୍ ତ ଟିକେ ବାଗିର୍ ଅଛେ ଏଥିକେ, ଆଉ ଟିକେ ବାଗିର୍ ଦେଇଦେଲେ ହେଇଯିବା। ଆମେ ଗିନାଥି ତେଲ୍କେ ରଖିଛେଁ, କାଏଁଯେ କି ତମେ ପିଠା ବନେଇଥିଲି ଯେ, ସୁଜି ପିଠା ଯେ ଥିଲାନ ବେଲେ ହେଟା ମୁଇଁ ଗିନାଥି ରଖିଦେଇଛେଁ, ଜଲ୍ଦି ସରବା କହିକିରି। ଡବାଥି ନି ମିଶେଇ କି ଡବା ବି ନିନ ବେଲେ ଏନ୍ତା ରଖିଦେଇଛେଁ ଆଉ ଏଥି ରାନ୍ଧି ପକଉଛେଁ। ଆଉ ଏଇଟା ତେଲ୍ ଦେଇଦେଲିନ ଟିକେ। କଢ଼େଇ ତ ଗରମ ଅଛେ, ତେଲ୍ ବି ଗରମ ଅଛେ। ଏଖେନ୍ ଏଇଟା ଦେଇଦେଲି ଜିରା, ଆଉ ଜିରା ଦେଇକିରି ଟିକେ ସୁରସୋ ବି ଦେବି, କାଏଁଯେ କି ସୁରସୋ ଟିକେ ଟିକେ କଲିଆ କଲିଆ ଦିଶୁଥିଲେ କିନି ଶାଗ୍ ତୁନ୍ଥି ଭଲ୍ ଲାଗ୍ସି। ଏଇଟା ସୁରସୋ ବଟା ବେଲେ ସୁରସୋ ଫୁଟନ୍ ବି ଦେଲେ ଆଉ ଟିକେ ଭଲ୍ ଲାଗ୍ବା। ଆଉ ଏଖେନ୍ ଦେଇଦେମା ଆମର୍ ମସଲା, ଯେନ୍ ବାଟିକିରି ରଖିଛୁ ମସଲା, ସୁରସୋ। ହଲ୍ଦି ଫେର୍ ଦେମା। ଆଉ ଆଘୁନୁ ଇ ମସଲା ଦେବାର ଆଘୁନୁ ହଲ୍ଦି ଦେଲେ ବି ବନସି କହ।
ଯେ ମୁଇଁ ଏଖେନ୍ ଦେଇ ଦଉଛେଁ। ମାନେ ଏକା ଏ, ଏଖେନ୍ ବି ଦେଲେ ଏକା ଏ। ଆଉ ଟିକେ ବାଗିର୍ ପାଏନ୍ ବି ଦେଇଦେବି ମସଲା ଥି ଏଖେନ୍, ଯେନ୍ତା ଭାଜି ହେଇଯିବା। ଯେନ୍ତା ସୁରଷୋକେ ତ ହେନ୍ତି ବି ବେଶୀ ନି ଭାଜନ୍ କହେସନ୍, ବେଲେ ବେଶୀ ନି ଭାଜୁଁ, ପାଏନ୍ ଟିକେ ଦେଇଦେମା ବେଲେ ଭଲ୍ କରି ସିଝିଯିବା। ହଳଦୀଟା ଟିକେ ମିଶିଗଲେ ପାଏନ୍ ଟିକେ ଦେଇଦେମା। ଆଉ ମସଲାକେ ବି 2-3 ମିନିଟ୍ ପାଏନ୍ ଟିକେ ଦେଇକିରି ଭଲ୍ କରି ଭାଜିଦେମା, ଯେନ୍ତା କି ଟିକେ ଭାଜି ହେଇଯିବା, ଯେନ୍ତା ତାର କଞ୍ଚା କଞ୍ଚା ସ୍ମେଲଟା ଭାଗିଦେବା ସୁରଷୋର, ହେ ହିସାବର। ଆଉ ଟିକେ ଭାଜି ହେଇଗଲେ, ବେଶୀ ତ ସୁରଷୋକେ ନି ଭାଜନ୍, ବେଲେ ଟିକେ ଯେନ୍ତା ପାଏନ୍ ଦେଇଦେମା ବେଲେ ପାଏନ୍ଟା ଯେନ୍ତା ଅଣ୍ଟିଯିବା ଆଉ ମସଲାଟା ବି ସିଝିଯିବା କହ, ହେ ହିସାବର ହେଇଗଲେ ଏଖେନ୍ ଆମେ ଏଦେ ଏଖେନ୍ ପାତଲଘଣ୍ଟା ଦେମା। ମସଲାଟା ଟିକେ ସିଝିଗଲାନ। ଆଉ ବେଶୀ ବେଶୀ ବେଲ୍ ନି ଲାଗେ, ଏଇଟା ବି 2-3 ମିନିଟ୍ ହେଇଯିସି। ଆଉ ପାତଲଘଣ୍ଟାକେ ବି ଭଲ୍ କରି ମିଶେଇ ଦେମା ମସଲା ସାଙ୍ଗେ। ଆଉ ପାତଲଘଣ୍ଟା ତ ହେନ୍ତି ବି ଜଲ୍ଦି ସିଝିଯିସି କହ, ଟିକେ ଭଲ୍ କରି ମିଶେଇ ଦଉଛେ ମସଲା ଥି। ଆଉ ମୁଇଁ ହେଇ ଥାଲି କେନ ଖାପି ଦଉଛେ ଯେନ୍ଥି ଉଲଚିଥିଲି, କାହିଁକି ଇଟା ଏଇ କଢ଼େଇର ହିଁ ଥାଲି ଏ। ଆଉ ମିନିଟେ ପରେ ଦେଖ, ମିନିଟେ ବାଗି ରଖିଲେ ପାତଲଘଣ୍ଟା ଏଟା ବି ସିଝି ଯାଇଛି। ବୋଲେ ଟିକେ ଟିକେ ଏନ୍ତା ଘାଣ୍ଟି ଘୁଣ୍ଟା ଦଉଛେ, ଯେନ୍ତା କି ଭଲ୍ କରି କାଁ କହେସନ୍ କି ଭଲ୍ କରି ମେଲ୍ଟ ହେଇଯିବା କହ, ଯେନ୍ତା କି ମିଶିଯିବା, ମାନେ ଆଁଟ ନି ରହେ, ତାର୍ ଛାଲି ଛୁଲାନୁ ଇଏ ହେଇଯିବା, ବାହାରି ଯିବା ହେନ୍ତା। ଆଉ ଭଲ୍ କରି ଟିକେ ଦବେଇ ଦବେଇକିରି ଘାଣ୍ଟି ଦଉଛେଁ। ଆଉ ଏଖେନ୍ ଆମର୍ ଦେଇଦେମା ଖଡ଼ା ଖୁଡ଼ି। ପାତଲଘଣ୍ଟାଟା ବି ହେଇଗଲାନ। ଏନ୍ତା ମିଶେଇ ଦେଲେ ଜନା ନି ପଡ଼େ ଶାଗ୍ ତୁନ୍ ଥି, ଆଉ ବଢ଼ିଆ ଟେଷ୍ଟ ବି ଆଏସି। ମାନେ ଯେନ୍ତା ଖଡ଼ା ଖଡ଼ା ଥିଲେ ଭଲ୍ ଲାଗେ ଟିକେ ପାତଲଘଣ୍ଟା ଉଟିଟା ଦେଖବ ଶାଗ୍ ତୁନ୍ ଥି। ହେଲେ ଏଖେନ୍ ମୁଇଁ ଦେଇଦେବି ଖଡ଼ା। ଆଉ ଭଲ୍ କରି ମିଶେଇଦେମା ମସଲା ସାଙ୍ଗେ, ଯେନ୍ତା ଚାରିଆଡ଼େ ଲାଗିଯିବା। ଆଉ ଏଖେନ୍ ନୁନ୍ ଫେର୍ ଦେଇଦେମା। ନୁନ୍ ତ ନିହା ଦଉଁ ବେଲେ ଏଖେନ୍ ଇ ଟାଇମ୍ ଆଇଲେ ନୁନ୍ଟା ଦେଇଦେମା, ଯେ ଆଉ ଟିକେ ବଢ଼ିଆ ମସଲା ମୁସଲି ପାତଲଘଣ୍ଟା ଯେତ୍କି ବି ଅଛେ ଇ ଆଲୁ ମୁନଗା ଖଡ଼ା ସାଙ୍ଗେ ଭଲ୍ କରି ଲାଗିଯିବା କହ। ଆଉ ଟିକେ ବେଲ୍ ଘାଣ୍ଟି ଦେମା, ଯେନ୍ତା ସବୁଆଡ଼େ ନୁନ୍ଟା ହେବା, ଭେଦବା। ଏଟା 2 ମିନିଟ୍ ଲେଖେ ଭାଜମା ଏନ୍ତା। ଆଉ ଏଖେନ୍ ଆମେ ଦେମା ପାଏନ୍ ଟିକେ, ଯେତ୍କି ଦରକାର କହ ଆପଣ ଯେତ୍କି। ଏଇଟା ତ ଟିକେ ଟିକେ ସିଝି ଯାଇଛେ, ଆଉ ଟିକେ ସିଝବା ବଲକନା ଦୁଇ ବଲକନ ଭଲ୍ କରି ଭଲ୍ କରି ସିଝିଯିବା। ବୋଲେ ଯେତ୍କି ଝୋଲ୍ ରଖବେ ହେ ହିସାବରେ ପାଏନ୍ ଦେବେ, ମାନେ ଯେତ୍କି ଖାଇବେ, ଯେତ୍କି ଯେନ୍ ହିସାବର ଝୋଲ୍ ରଖବେ ହେ ହିସାବର। ଆଉ ଏଇଟା ପାଏନ୍ ପୁନା ମୁଇଁ ଦେଇଦେଲିନ, ଆଉ ଏଖେନ୍ ଖାପିଦେବି। ଆଉ ଆପଣମାନକେ ଆମର୍ ରେସିପି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରବେ। ଶାଗଟା ଫିର୍ ବଲକୁଛେ। ଆଉ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଏନ୍ତା ଖାପି ଖାପିକିରି ଟିକେ ଟିକେ ଚେକ୍ କରୁଥିବେ, ମାନେ ମଝି ମଝି ଟିକେ ଉଲ୍ଟେ ପୁଲ୍ଟେ ଦଉଥିବେ କହ ଖାପଲା ବେଲେ, ବେଶୀ ବେଲ୍ ନି ଲାଗେ। ଆଉ ଏଇଟା ନୂଆ ଚ୍ୟାନେଲ୍ ବେଲେ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଏ କହ ବୋଲେ ପ୍ଲିଜ୍। ଆଉ ଲାଇକ୍, କମେଣ୍ଟ କି ସବସ୍କ୍ରାଇବ୍ କଲେ ଟିକେ ମନଟା ବି ଭଲ୍ ଲାଗ୍ସି। ଆଉ ଆପଣଙ୍କର ମାନେ ଭ୍ୟୁ ତ ବଢ଼ୁଛେ ସବୁ ଏଥିକେ, ଆଉ ଟିକେ ଧୀରେ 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 ଆହୁରି ହଉ, ଯେନ୍ତା ଆପଣଙ୍କର ଆଶୀର୍ବାଦ ଥାଉ। ଆଉ ଦେଖ, ଆଲୁଟା ସିଝିଗଲାନ, ଆଉ ମୁନଗା ଖଡ଼ାଟା ବି ସିଝି ଯାଇଛେ, ବିଦରୁଛେ ଟିକେ ଟିକେ। ଆଉ ଇତାନୁ ବେଶୀ ମୁନଗା ଖଡ଼ାକେ ସିଝାଲେ କିନି ବିଦରି ଯିବା ପୁରା। ମାନେ ଏଇ ଏତ୍କିରେ ସିଝିଥିବା ହେଲେ ଠିକ୍ ଖାଇ ହେସି। ମାନେ ଏନ୍ତା ସୁରଲିକିରି ଯେନ୍ତା ଖାଏସୁ ଆମେ ମୁନଗା ଖଡ଼ା, ବେଲେ ଏତ୍କିରେ ହିଁ ସିଝବା। ଆଉ ଆଲୁଟା ବି ସିଝି ଯାଇଛେ, ଆଉ ମୁଇଁ ଟିକେ ଏତ୍କିରେ ଝୋଲ୍ ବି ରଖ୍ବି। ଆଉ ମୁଇଁ।